ଦିଲ୍ଲୀରେ ବସିଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସି ବୈଠକ। ଯୋଗ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ବରିଷ୍ଠ ନେତା। ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ଏହି ବୈଠକ ଚାଲିଥିବା ବେଳେ ସମସ୍ତଙ୍କ ନଜର ରହିଛି ପରବର୍ତ୍ତୀ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ଉପରେ। ଖାସ୍ କରି ଉତ୍ତରପ୍ରଦେଶର ବାକି 24ଟି ଆସନରେ ଦଳ କେଉଁମାନଙ୍କୁ ଯୋଦ୍ଧା କରିବ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବିଜେପି ଏହା ପୂର୍ବରୁ ଚାରୋଟି ପର୍ଯ୍ୟାୟରେ 291 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ସେଥିରେ ଉତ୍ତରପ୍ରଦେଶର 51 ଆସନ ସାମିଲ ରହିଥିଲା। ଆଜି ସିଇସି ବୈଠକରେ ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟର 150ଟି ସିଟ୍ ଉପରେ ମୋହର ବାଜିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଓଡ଼ିଶା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦଳୀୟ ସଂଗଠନ ସମ୍ପାଦକଙ୍କ ସହ ଆଜି ଦିଲ୍ଲୀ ଯାଇଥିବାରୁ ବିଜେପିର ପରବର୍ତ୍ତୀ ପ୍ରାର୍ଥୀ ତାଲିକା ଘୋଷଣାରେ ଓଡ଼ିଶାରୁ କୌଣସି ନାଁ ରହୁଛି କି ନାହିଁ, ତା ଉପରେ ମଧ୍ୟ ନଜର ରହିଛି। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଦିଲ୍ଲୀରୁ ଆମ ସହ ଫୋନ୍ ଲାଇନ୍ ରହୁଛନ୍ତି। ଶିବାନନ୍ଦ, ଏ ବୈଠକକୁ ନେଇ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କଣ ରହିଛି ଏବଂ କେତେ ଶୀଘ୍ର ଆଶା କରିବା ଯେ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସି ପହଞ୍ଚିଯିବ ଏବଂ ଓଡ଼ିଶାର କେଉଁ କେଉଁ ପ୍ରାର୍ଥୀଙ୍କ ନାଁ ରହିବ ବା କେଉଁ କେଉଁ ଆସନ ପାଇଁ ଏ ଲିଷ୍ଟରେ ନାଁ ରହିପାରେ, କଣ ଚର୍ଚ୍ଚା ହେଉଛି?
ବିଜେପି ମୁଖ୍ୟାଳୟରେ ବର୍ତ୍ତମାନ ସିଇସି ବୈଠକ ଆରମ୍ଭ ହେଇଯାଇଛି। ଦୀର୍ଘ ଦିନ ଧରିକି ଯୋଉ କସରତ ହୋଇଥିଲା, ତାପରେ ଫାଇନାଲ ମୋହର ଆଜି ଲାଗିଯିବ। ତେବେ ଓଡିଶାର ମଧ୍ୟ କିଛି ଲୋକସଭା ଏବଂ ବିଧାନସଭା ଆସନକୁ ନେଇକି ମଧ୍ୟ ଆଜି ସିଇସି ମୋହର ଲଗେଇବ ଏବଂ ଆସନ୍ତାକାଲି ତାହା ଡିକ୍ଲେୟାର କରିବ ବୋଲି ଯାହା ଆମ ସୋର୍ସରୁ ଜଣାପଡୁଛି। ତେବେ ଓଡିଶାରେ ପ୍ରଥମେ ଯୋଉ 21ଟି ଯାକ ଲୋକସଭା ଆସନର ଯୋଉ ଚିଠା ପ୍ରସ୍ତୁତ ହୋଇଥିଲା, ଚିଠା ବର୍ତ୍ତମାନ ସିଇସି ନିକଟରେ ରହିଛି ଏବଂ ସିଇସି ତାକୁ ବର୍ତ୍ତମାନ ମାନେ 21ଟି ଯାକ ଲୋକସଭା ଆସନରେ ଛିଡା ହଉଛନ୍ତି ତା ଉପରେ ମୋହର ଲଗାଉଛି। ତେବେ ଆମ ସୋର୍ସେସ ଅନୁସାରେ ଯାହା ଜଣାପଡିଛି ଯେ 5ଟି ବର୍ତ୍ତମାନ ଯୋଉ ଲୋକସଭା ଆସନ ରହିଛି, ତାକୁ ବର୍ତ୍ତମାନ ପରେ ତାପରେ ବିଚାର କରାଯିବ। ଏଇ 5ଟି ମଧ୍ୟରେ ହଉଛି କଟକ, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡା। 16ଟି ଯୋଉ ଲୋକସଭା ଆସନ ରହିଛି, ତାପରେ ପାର୍ଟି ନିଷ୍ପତ୍ତି ନେଇଯାଇଛି। ଅର୍ଥାତ ଏଇ 16ଟି ଆସନରେ ବିଶେଷ ଭାବେ ଯେଉଁମାନେ ପ୍ରାର୍ଥୀ ସର୍ଟଲିଷ୍ଟେଡ କ୍ୟାଣ୍ଡିଡେଟ ବର୍ତ୍ତମାନ ଯାଇଥିଲା ସିଇସି ନିକଟରେ, ତାପରେ ସେମାନେ ତାପରେ ମୋହର ଲଗେଇଥିବା ନେଇକି ମଧ୍ୟ ସୂଚନା ହସ୍ତଗତ ହଉଛି। ଏଇ 16ଟି ଆସନ ମଧ୍ୟରେ ଢେଙ୍କାନାଳ, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ବାଲେଶ୍ୱର, ପୁରୀ, ଜଗତସିଂହପୁର, ଭୁବନେଶ୍ୱର, ଆସ୍କା, ବ୍ରହ୍ମପୁର, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର, କନ୍ଧମାଳ, ଏ ଯୋଉ ଆସନ 16ଟି ରହିଛି, ତାପରେ ସିଇସି ନିଷ୍ପତ୍ତି ନେଇସାରିଛି। ଏବଂ ଯୋଉ 100ଟି ଯାକ ବିଧାନସଭା ଆସନ ରହିଛି, ତାପରେ ମଧ୍ୟ ସିଇସିରେ ଆଲୋଚନା କରାଯାଉଛି। ସେଥିରେ ମଧ୍ୟ 147ରୁ 100ଟି ଆସନରେ କେଉଁମାନେ ପ୍ରାର୍ଥୀ ହେବେ ତାହାର ବିଚାର।
ପ୍ରାର୍ଥୀ ତାଲିକାରେ କେଉଁ କେଉଁ ଆସନର ନାଁ ରହୁଛି, ତା ଉପରେ ମଧ୍ୟ ବଡ ନଜର ରହିଛି। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପରେ ଏଥର ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି ଏବଂ ଯାହା ଚର୍ଚ୍ଚା ହେଉଛି ଯେ 16ଟି ଆସନ ପାଇଁ ନିଷ୍ପତ୍ତି ହୋଇସାରିଛି ଲୋକସଭା ଆସନ ପାଇଁ ଏବଂ 5ଟି ଆସନ ପାଇଁ ଆଜି ଚର୍ଚ୍ଚା ହେଉଛି ଏ ବୈଠକରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ।